ଛେନା, ବୁନ୍ଦିଆ, ନଡ଼ିଆ ସବୁ ଆସିଯାଇଛି। ପଣା ପାଇଁ ଆମେ ପୁରା ପ୍ରସ୍ତୁତ ହେଇଯାଇଛୁ। ଚାଲନ୍ତୁ ଏଥର ପଣା ଆରମ୍ଭ କରିବା। କଦଳୀ ଗୋଟାଏ ପରେ ଗୋଟାଏ ଛଡ଼େଇ ଚାଲିବା।
ଏତେ କଦଳୀ କଣ?
ହଁ, ଇଏ କଦଳୀ ବହୁତ କମ୍ ଆସୁଛି।
ଆଁ,
କଦଳୀ ଏଇନା ରେଟ୍ ପ୍ରବଳ।
ଛେନା
ଛେନା 2 କିଲେ।
ଭରା ଗାଁଟା ସାରା ପିଇବେ।
2000 ଟଙ୍କାର ସଉଦା ହେଲାଣି, 2100।
ଗାଁ ସାରା ତାହେଲେ ପିଇବେ।
ଆଜ୍ଞା, ବାପି ଆସିବ ଦେଖିବ।
କଦଳୀ କେତେ ଫେଣା ହେଇଛି?
କଦଳୀ 3 ଡର୍ଜନ ପୁରା, 3 ଡର୍ଜନ ପୁଣି ସେ ଫ୍ରି ଦେଇଛି କେତେଟା ଆଉ।
କଣ ହଉଛି?
ଭାଇ ପଣା।
ପଣା ତାକୁ କାଟିଦେଲୁ।
ତାଙ୍କର ଟିକେ ପଡିବ।
ହଁ,
କାଟିଲୁନି ତାକୁ।
କଦଳୀ ଚକଟିଆ।
ଚକଟିଲେ ଭଲ ଲାଗିବନି ବେ। ତାକୁ ଛୋଟ ଛୋଟ କାଟିଦେଲେ ଟିକେ ଭଲ।
ଛୁରୀଟା ଆଣୁନ।
ଯାଉନୁ କୋଉଠୁ ମାଗି ଆଣିବୁ, ମୁଁ କହିଦେଇଛି, କହିଦେଇଛି ଯା।
କିଏ ଅଛନ୍ତି ଘରେ?
ମମି ଅଛି, ବାବା ଅଛନ୍ତି, ଯା।
ଚାଲ ଯାଉଛି, କୋରୋନାଟା ଆଣିବି ଆଉ ଛୁରୀଟା ଆଣିବି।
କୋରଟା ଆଣିବୁ, କୋରୋନାଟା ଆଣିବୁ, ଛୁରୀ ଆଣିବୁ, ଯା। ମୁଁ କହିଦେଇଛି ମମି।
ଆଉ ଗୋଟେ ବାଲ୍ଟି ହବ?
ବାଲ୍ଟି ଯାଉନୁ, ଭଲ ବାଲ୍ଟି ବଡ଼ ଭଲ କାଇଁ ଏମିତି ହଣ୍ଡା ଅଛି ଆଣୁନୁ ଭାରି।
ଏମିତିଆ ହଣ୍ଡା।
ହଁ, ର, ମମି କହିଦେଉଛି ରହ।
ଭାଇ, ହଣ୍ଡା ଆଣିବି ନା ବାଲ୍ଟି ଆଣିବି?
ବାଲ୍ଟି ଭଲ ନାହିଁ ଆମ ଘରେ। ଏ ହଣ୍ଡା ଭଲ ଅଛି, ହଣ୍ଡା ଭଲ ନାହିଁ। ଆଗରୁ ସିନା କୂଅରୁ ପାଣି ପିଆଯାଉଥିଲା ବୋଲିକା ହଉଛି ବାଲ୍ଟି ଘରେ ରହୁଥିଲା। ଏବେ ଆକ୍ୱାଗାର୍ଡ ଦିଅ, ବୋତଲ ଦେଖେଇ ଦିଅ, ଆଇଲା।
ଆସ ପାଣି।
କିନ୍ତୁ କୂଅ ପାଣିରେ ଯେତିକି ଭିଟାମିନ୍ ଆକ୍ୱାଗାର୍ଡ ପାଣିରେ ନୁହଁ।
ହଁ, ନୁହଁ କଣ କୂଅ ପାଣି ଆଜିକାଲି
ଆଉ ସେ ଯୋଉ ପାଣି ମାଟିରୁ ଝରିକି ଯୋଉ ପାଣି, ଖାଲି ଖରାଦିନ କୁଆଡ଼େ ଯାଇକି ଆଉଥିବୁ, ଢାଳେ ମାରିଦବୁ
ଆଉ
ପୁରା ଥଣ୍ଡା।
କୂଅ ପାଣି, ମାନେ ଏତିକି ମିନେରାଲ ତା ଦେହରେ କୋଉଥିରେ ନଥିବ। କାଲି ପରଦିନ
ବାଇକ୍ କୁଆଡେ?
ଆଇଲାନି। ହ୍ୟାଲୋ, ଏ ସିଲୁ ଯାଉଛି, ସିଲୁକୁ ଟିକେ ଦେଇଦେଲ କୋରୋନାଟା ଆଉ ସେ ଯୋଉ ସିଲଭର ଗାଙ୍ଗେଲାଟା ଆଉ ଛୁରୀଟା ଟିକେ।
ଆଉ ମତେ କଣ କହିଲେ?
ସେ ଦୋକାନ ପିଲା ପଣା କରୁଛନ୍ତି ତ ଦେଇଦେବ। ସେଟା ପକାନା, ସେଟା ପକାନା, ଦେଇଦେଲ, ଯା ନେଇ ଆ। ସବୁ ଧୋଇକି ଆଣିବୁ ସେଠୁ।
ହଁ।
ମୁଁ ଶୁଣିଲି USA ଯାଉଛି, USA।
ନେଇକି ପୁଣି ଘରେ ଦେଇଦେବୁ ହେଲା।